ହ୍ୟାଲୋ, ନମସ୍କାର। ମୁଁ ରତିକାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ହ୍ୟାଲୋ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଏଠାରେ ଆମେ ଆଜି ଷ୍ଟାର୍ଟ କରିବା କ'ଣ ନା ସିଟି ଏକ୍ଜାମ୍ର ଯେଉଁଟା ରହୁଛି କି କେଉଁଟାର ନା CT exam, CT entrance, okay. ତାର ଆମେ ପ୍ରାକ୍ଟିସ୍ ପେପର୍ ଆଣିଛନ୍ତି। କେଉଁଟାର ନା ମ୍ୟାଥ୍ ଆଉ ରିଜନିଂର। 30 କ୍ୱେଶ୍ଚନ୍ ଟୋଟାଲି ରହିବ। ଫାଷ୍ଟ ସେକ୍ସନରେ କ'ଣ ରହୁଛି? ମ୍ୟାଥର ରହୁଛି 15 କ୍ୱେଶ୍ଚନ୍। ପୁରା ଯେମିତି ଫାଷ୍ଟରେ ଆମେ କରିବା, ଠିକ୍ ଅଛି। ଚାଲ, କ'ଣ ରହିଲା ନା sum of all prime numbers, ସବୁ ପ୍ରାଇମ୍ ନମ୍ବର୍ସ ଗୁଡ଼ିକର। କେଉଁ ପ୍ରାଇମ୍ ନମ୍ବର୍ସ, କାହା କାହା ମଧ୍ୟରେ ନା 20ରୁ 40 ପ୍ରାଇମ୍ ନମ୍ବର। ଯେମିତି ଗୋଟେ କହିବି 2, ଏ ଫାଷ୍ଟ ପ୍ରାଇମ୍ ନମ୍ବର 1 ଆଉ ନିଜ ସଂଖ୍ୟା 2 ଦ୍ୱାରା ଡିଭାଇଡ଼ ହେଉଥିବ। 5, 3 ବି 1 ଆଉ ସେ ନିଜେ 3, 5 1 ଆଉ 5। 7 ବି ସେଇଭଳିଆ 1 ଆଉ 7। 13 ବି ଗୋଟେ ସେଇଭଳିଆ 1 ଆଉ ନିଜେ ସେ 13। ଠିକ୍ ସେମିତି ଏଇଭଳିଆ ସଂଖ୍ୟା ଗୁଡ଼ା ତୁମେ ଖୋଜିକି ବାହାର କରିବ। କେତେରୁ? 20ରୁ 40। ତ ମୁଁ ଏକ୍ଜାମ୍ରେ ମେ ବି ତୁମକୁ ପଚାରି ଦେଇଥିବ 100ରୁ 110 କି 100ରୁ 150, ଏମିତି ପଚାରି ଦେଇଥାଇପାରେ। ଏଠି ତୁମକୁ ସେ ପଚାରୁଛି କେତେ ନା 20ରୁ 40 ଭିତରେ କେତେ ହେବ ନା ଗୋଟେ ହେବ 23, ଆଉ ଗୋଟେ ହେବ 29, ଆଉ ଗୋଟେ ହେବ 31, ଆଉ ଗୋଟେ ହେବ 37। ତ ଏଇଠି ୟୁନିଟ୍ ଡିଜିଟ୍ ଦ୍ୱାରା ଆମେ ପଳେଇବା, କାହିଁକି ନା ଏଠି 0, ଏଠି 3, ଏଠି 7, ଏଠି 1। ଟୋଟାଲି ମିଶେଇବାଟା ଟାଇମ୍ ଟେକିଂ ଲାଗିବ। ଦେଖ, ତୁମକୁ ଗୋଟେ ଛୋଟ ଛୋଟ ଟ୍ରିକ୍ ଅନୁସାରେ ବି ତୁମକୁ କହିବାକୁ ପଡ଼ିବ, ଯେଉଁଟାକି ତୁମ ଏକ୍ଜାମ୍ରେ ଟାଇମ୍ ବଞ୍ଚେଇ ପାରିବ। 3 9 3 12, 1 13, 13 7 20। ତାମାନେ ଏକ ସ୍ଥାନରେ ତ 0 ଆସିବ। ଏଠି ଅପସନ୍ କେଉଁଠି ଅଛି? କେଉଁଠି ନାହିଁ। ତ ଏଇଟା ତ ଇଏ ହେଇଯିବ ଆନ୍ସର୍ 120। 2 number question, the HCF and LCM of two number କେତେ ଦେଇଛି? ଗୋଟେ ମିନିଟ୍ ରୁହ ତ, ଏଇଟା ଟିକେ ତଳକୁ ନେଇଯିବା। ହଁ, HCF and LCM of two number 12 ଆଉ 144 respectively. If one number ଏତିକି, ଦ ଅଦର ନମ୍ବର। ଗୋଟେ ଫର୍ମୁଲା ଖିଆଲ ରଖିଥିବ, number 1 into number 2 is equal to LCM into HCF. Number 1 ତ ମୁଁ ଦେଇଦେଇଛି କେତେ? 36। ସେ ନମ୍ବର 1 ନୁହେଁ, ଇଣ୍ଟୁ 2। ଏଇଟା ମନେକର ଏକ୍ସ, ଆମେ ଜାଣିନାହାନ୍ତି। LCM କେତେ ଦେଇଛି ତୁମର? 12। ଦେଖ, ରେସ୍ପେକ୍ଟିଭଲି ଦେଇଛି, ହେଲା। ତାମାନେ LCM ହେଉଛି 12 ଆଉ 144 ହେଉଛି HCF। ତ ଆମେ ଏଇଟା କଟାକଟି କରିବା। 12 ତିରି 36, 3ରେ 48 କାଟିବା ନା 144 48 ହେବ। କେତେ ଆନ୍ସର୍? 48। ଏକ୍ସ ମାନେ ଅଦର ନମ୍ବର ହେଲା, ଏଇଟାକୁ ଆମେ ଏକ୍ସ ଧରିଛନ୍ତି, ଠିକ୍ ଅଛି। ଓକେ, 3 ନମ୍ବର କ୍ୱେଶ୍ଚନକୁ ଯିବା। ଏଇ ଷ୍ଟାଣ୍ଡାର୍ଡ଼ର ଆସିବ ତୁମ ଏକ୍ଜାମରେ। ବାସ୍, ତୁମକୁ ଯେଉଁଠି ଯେଉଁଟା କହୁଛି ସେଇଭଳିଆ ତୁମେ ପ୍ରାକ୍ଟିସ୍ କରି ଚାଲ। A is to B 2 is to 3, B is to C ହେଉଛି 4 is to 5 and A B C ର ତୁମକୁ ରେସିଓ ପଚାରିଛି। ଏଠି ରେସିଓର କ୍ୱେଶ୍ଚନ୍, ତୁମେ ସିଧା ଲେଖିଦିଅ ଯେତିକି ଦେଇଛି। ଏ ବି ଅଛି, ସି ବି ଅଛି। ଏ ବି ର ତଳକୁ ତା ଯାହା ଦେଇଛି ସେତିକି ଲେଖିଦେବ, ବି ସି ର ତଳକୁ ଯାହା ଦେଇଛି ତାକୁ ସେତିକି ଲେଖିଦେବ। 4 ଆଉ 5, ତ ଆକୁ ତୁମେ ଗୋଟେ ଗାର ପକାଇ ଦିଅ, ହେଲା। ଆକୁ କଣୁ କଣୁ ସିଧା ଗୁଣି ଦିଅ, ଏଟାକୁ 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 ଏଟା। 4 ଦୁନେ 8, 4 ତିରି 12, 5 ତିରି 15। ତାହେଲେ 8 ରେସିଓ 12 ରେସିଓ 15। କେଉଁଠି ଅପସନ୍? ଏଇ ତ ଅପସନ୍ ଏ, ଠିକ୍ ଅଛି। ତ ଏମିତି ଟାଇପ୍ର ତୁମେ କ୍ୱେଶ୍ଚନ୍କୁ ଏଟା କରିବ। 4 number question, a student scores 35% marks in an examination and fails by 15 mark. If the passing percentage is 40%, find the maximum mark. ତୁମକୁ ସେ ମ୍ୟାକ୍ସିମମ୍ ମାର୍କ ପଚାରିଛି, କେତେ ହେବ ତୁମେ ଏଇଟା ମୋତେ କହିବ, ଠିକ୍ ଅଛି। ଓକେ, ମନେକର ସେ କେତେ 35% ମାର୍କ ରଖିଛି ଆଉ ଫେଲ୍ ହେଇଯାଇଛି କେତେ ବାଇ 15 mark. If the passing percentage is 40%, passing ପରସେଣ୍ଟେଜର ମାର୍କଟା କେତେ ହେଉଛି? 40%। ଏଇଠି 35 ମାର୍କ। ସେ ଆଉ କିଛି ବାଟ ଚାଲି ଚାଲି ଯାଇକି ଏଇଠି ପହଞ୍ଚିଥିନେ, ଏଇଟା ହେଉଛି 40%, ଏଇଠି ପହଞ୍ଚି ଯାଇଥିନେ ଫେଲ୍ ମାନେ ପାସ୍ ହେଇଯାଇଥାନ୍ତା। କିନ୍ତୁ ଏଇ ମଝିରେ ସେ ଗଳି ପଡ଼ିଛି। କେତେ ମାର୍କରେ ଗଳି ପଡ଼ିଛି ନା 15 ମାର୍କର। ଏଇଠୁ ଏତିକି ପରସେଣ୍ଟେଜରେ ଗ୍ୟାପ୍ କେତେ ରହିଲା? 5%ର। 5%ର ଭ୍ୟାଲୁ 15, 100%ର ଭ୍ୟାଲୁ କେତେ ରହିବ? ତାହେଲେ 5କୁ ଏଇଟା ମୁଁ 20 ଗୁଣିଛି, ଏଠି 15ରେ 20 ଗୁଣିବ 300 କେତେ ହେଇଯିବ? ତାହେଲେ 100% ଯେଉଁଟାକି ଆମର ଫୁଲ୍ ମାର୍କ ରୁହେ, ତ ଇଏ ହେଇଯିବ କେତେ ଆନ୍ସର୍ ତୁମର? 300। ବୁଝିହେଲା ନା ବୁଝିହେଲାନି? କ୍ଲିଅର ତ? ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା। ଏଇଭଳିଆ କ୍ୱେଶ୍ଚନ୍ ଆସିନି, ଆକୁ ହ୍ୟାଣ୍ଡେଲ୍ ଏମିତି ହିଁ କରିବ। ଯଦି ସେ ତୁମକୁ ପଚାରିବ କେତେ ମାର୍କ ରଖିଥିଲେ ସେ ପାସ୍ ହେଇଥାନ୍ତା, ଫୁଲ୍ ମାର୍କ 300, ଠିକ୍ ଅଛି, 300ର ସେ 40% ରଖିଥିଲେ ପାସ୍। ତାମାନେ 300ର 40% କେତେ? 40 ବାଇ 100, 0 0, ତାମାନେ 120 ମାର୍କ। ତ ସେ 120 ମାର୍କ ରଖିଥିଲେ ପାସ୍ କରିଯାଇଥାନ୍ତା। ଯଦି ସେ କ୍ୱେଶ୍ଚନ୍ ଆଉ ଗୋଟେ ଏମିତି ପଚାରିବ, ସେ କେତେ ମାର୍କ ରଖିଛି, ତାହେଲେ 120 ରଖିଥିଲେ ପାସ୍ ହେଇଥାନ୍ତା, କିନ୍ତୁ ସେ 15 ମାର୍କ କମ୍ ରଖିଛି, ତାମାନେ 105 ମାର୍କ ସେ ରଖିଛି। ଏ 105 ମାର୍କଟା କେତେ? 35%। ଦେଖ, ଏତିକି କ୍ୱେଶ୍ଚନ୍ ଆସିବ ତୁମର ଏଇ ପାସିଂ ମାର୍କରୁ। ହାଏଷ୍ଟ ମାର୍କ କେତେ, ସେ କେତେ ମାର୍କ ରଖିଛି, ଆଉ ସେ କେତେ ମାର୍କ ରଖିଥିଲେ ପାସ୍ ହେଇଥାନ୍ତା। A shopkeeper buys an article 500 and sell it 625। କିଣିଲା, ସିପି କଷ୍ଟ ପ୍ରାଇସ୍, ଏଠି ସେଲିଂ ପ୍ରାଇସ୍। କିଣିଲା 500ରେ, ବିକିଲା 625ରେ। କେତେ ଟଙ୍କା ଲାଭ କଲା? 125 ଟଙ୍କା। କେତେ ଟଙ୍କା ଉପରେ ଲାଭ କରୁଛି ନା 500 ଟଙ୍କା ଉପରେ। ପରସେଣ୍ଟେଜ ପଚାରିଛି, ଗୁଣନ 100, ଦୁଇଟା ଶୂନ ଦୁଇଟା ଶୂନ, 5ରେ 125 କଟିନେ 25। ତାହେଲେ ଆନ୍ସର୍ ହେଇଯିବ 25%, ଅପସନ୍ ସି। କ୍ଲିଅର? ଓକେ, 6 ନମ୍ବର କ୍ୱେଶ୍ଚନକୁ ଯିବା। Find the simple interest, SI CI ର କ୍ୱେଶ୍ଚନ୍। ତମେ ଜାଣିଥିବ SI PTR by 100। ଏଇ ଫର୍ମୁଲାଟା ଘୋଷି ଖିଆଲ ରଖିଦିଅ। ସିମ୍ପଲ୍ ଇଣ୍ଟରେଷ୍ଟରେ ଯଦି କ୍ୱେଶ୍ଚନ୍ ପଚାରେ କ'ଣ ହେବ? SI ତ ତମେ ଜାଣିନ, ତ SI ରଖିଲ। ସିମ୍ପଲ୍ ଇଣ୍ଟରେଷ୍ଟ ଆମେ ତ ଜାଣିନାହାନ୍ତି। ପ୍ରିନ୍ସିପାଲ ଦେଇଛି 4000 ଇଣ୍ଟୁ ପରସେଣ୍ଟେଜ, ଟାଇମ୍ ଦେଇଛି 3 ଇୟର୍, ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଛି 5, ଡିଭାଇଡେଡ଼ ବାଇ 100। ଦୁଇଟା ଶୂନ ଏଠି, ଦୁଇଟା ଶୂନ କଟିଲା। ତାମାନେ 5 ତିରି 15, ଚଉ 60। ଏଇଠି ଆଉ ଗୋଟେ ଶୂନ ଅଛି, ଏଇଠି ଗୋଟେ ଶୂନ ପଳେଇ ଆସିବ। ତାମାନେ କେତେ ହେଇଗଲା? 600, ଅପସନ୍ ବି। ତାପରେ ସଲ୍ଭ ଫର୍ ଏକ୍ସ। ଏକ୍ସ କେତେ ହେବ ଆମେ ଜାଣିବା। ଏକ୍ସ ତ ସଦାବେଳେ କ'ଣ ଥାଏ? ଏଠି ଦେଖିବା କ'ଣ କରୁଛି ତମକୁ। 3x plus 7 is equal to 2 ବ୍ରାକେଟରେ X plus 9 ଦେଇଛି। ମୁଁ ଏଇଟାକୁ ଲେଖିପାରିବି ନା, ଏଇଟା 3x plus 7 ଥାଉ, 2x plus 2 ନୁଆ 18। ଏଟାକୁ ଏଟା ଗୁଣନ୍ତି, ସପ୍ତମ କ୍ଲାସ୍ରେ ପଢ଼ିଥିବ। ତ 3x 2x, ମୁଁ ଏକ୍ସକୁ ଗୋଟେ ପଟ କରିଦେଉଛି, ଆଉ ରହିଯିବ ଏକ୍ସ is equal to 18 ଥିଲା 18, 7 ଥିଲା, ମୁଁ ମାଇନସ୍ 7 କରିଦେଲି, ପ୍ଲସ୍ 7 ଥିଲା, ଏକ୍ସ is equal to 11। ତ କେତେ ହେଇଗଲା ଆନ୍ସର୍? 11। ବୁଝିହେଲା ନା ବୁଝି ହେଉନି? 8 ନମ୍ବର କ୍ୱେଶ୍ଚନ୍, ଇଭାଲୁଏଟ୍ ଏତିକି। ଏଇ ଯେମିତି ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିନେ ନା, ଏଇଟା ରୁଟ୍ ଓଭର ଦେଇଛି, ହେଲା। ତ ତୁମେ କ'ଣ କରିବ? ଆଗେ ସଂଖ୍ୟାଟା କେତେ ଅଛି? 144। ଆଗେ ଲେଖିଦିଅ 144। ଦଶମିକ ପରେ କେତେଟା ସଂଖ୍ୟା ଡିଜିଟ୍? 3 3 6ଟା। ଡିଭାଇଡେଡ଼ ଦେଇକି 1ରେ 6ଟା ଶୂନ ଦେଇଦିଅ, 4 5 6। ଆର ରୁଟ୍ ଓଭର ସେ ତୁମକୁ ପଚାରିଛି। 144 ରୁଟ୍ ଓଭର 12। 1ରେ 6ଟା ଶୂନ, ମତଲବ 1ରେ ରହିବ 3ଟା ଶୂନ। ତ ଏଇଟାକୁ ମୁଁ ଲେଖିପାରିବି ନା, 12କୁ 12 ରହିଲା, ଦୁଇଟା ପାଇଁ ବିନ୍ଦୁ, ଦୁଇଟା ପାଇଁ ଏଇଠି ଗୋଟେ ବିନ୍ଦୁ ରହିବ, ଆଉ ଗୋଟେ ପାଇଁ ଆଉ ଗୋଟେ ଶୂନ ବସିଯିବ। ତାହେଲେ 0.012, 0.012 ଏଇଠି ହେଇଗଲା, ହଁ କି ନା? ଦେଖ, ତଳେ 1ରେ ତିନିଟା ଶୂନ ଅଛି। ଦେଖ, ଦଶମିକ ପରେ ତିନିଟା ଶୂନ, ଶୂନ ଗୋଟେ, ଏକ ଗୋଟେ, ଦୁଇ ଗୋଟେ। କ୍ଲିଅର? ତାପରେ the measure of an angle is 30% less than its supplementary. ତ ସପ୍ଲିମେଣ୍ଟାରୀ ଆଙ୍ଗେଲ କେତେ କୁହା? 180 minus X। ସେ କହୁଛି କେତେ ନା 30 କମ୍, 30 is equal to X। ତାମାନେ 180, ଠିକ୍ ଅଛି, ଆଉ ମାଇନସ୍ 30। ମୁଁ ଏ ମାଇନସ୍ ଏକ୍ସଟାକୁ ମୁଁ ସେପଟୁ ନେଇଯିବି, ତ 2x ହେଇଯିବ। ତାହେଲେ 2x is equal to 150। ତାହେଲେ ଏକ୍ସ is equal to କେତେ? 75। ତ ଆନ୍ସର୍ 75। ସପ୍ଲିମେଣ୍ଟାରୀ, କମ୍ପ୍ଲିମେଣ୍ଟାରୀ। ସପ୍ଲିମେଣ୍ଟାରୀ 180, ଦୁଇଟା ମିଶିଲେ, complementary 90। Find the perimeter. Perimeter ପଚାରିଛି। କ'ଣ ପଚାରିଛି? ପେରିମିଟର। କାହାର ନା ରେକ୍ଟାଙ୍ଗୁଲାର। ଏଇଟା ଯଦି ରେକ୍ଟାଙ୍ଗୁଲାର, ରେକ୍ଟାଙ୍ଗୁଲାର ମାନେ ଅପୋଜିଟ୍ ବାହୁ ସମାନ। ଏଇଠୁ ମନେକର ଚାଲି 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 ଯଦି ଫେର ଯାଇକି ଏଇଠି ପହଞ୍ଚିବ, ତ ଏଇଟା ପେରିମିଟର। ଆଉ ଏରିଆଟା ହେଇଯିବ ଟୋଟାଲଟା ଭିତରଟା।
ତ ପେରିମିଟର ଏଇ ବାହୁକୁ ମିଶେଇବ, ଏଇ ବାହୁକୁ ମିଶେଇବ, ଏଟାକୁ ମିଶେଇବ, ଏଟାକୁ ମିଶେଇବ। ତ ମୁଁ ଏଠି ଫର୍ମୁଲା ଲେଖିପାରିବି ନା, 2 whole into length plus breadth, ହଁ କି ନା? ଏଇଟା ହେଉଛି ପେରିମିଟର। ପେରିମିଟରକୁ ମୁଁ ପି ନେଇଗଲି। ଏରିଆକୁ ଯଦି ମୁଁ ଏ ନେମି, ତ ସେଇଟା ହେଇଯିବ ଲେନ୍ଥ ଇଣ୍ଟୁ ବ୍ରେଥ୍, ହଁ କି ନା? ଆଚ୍ଛା, ଏରିଆ ଦେଇଛି, ଏରିଆ କେତେ ଦେଇଛି? 96 is equal to ଲେନ୍ଥର formula ନା length into breadth, length into breadth। ତ ଇଏ ତ 96 ରହିଲା, ଆଉ ଲେନ୍ଥ ତ ଦେଇଦେଇଛି 12, ଆଉ ବ୍ରେଥ୍ ଦେଇନି। ତାହେଲେ 12 ଅଷ୍ଟା 96, ତାହେଲେ ବ୍ରେଥ୍ କେତେ ପାଇଗଲ? 8। ଲେନ୍ଥ ପାଇଲ 12, ଯେଉଁଟା କ୍ୱେଶ୍ଚନରେ ଦେଇଛି। ବ୍ରେଥ୍ କେତେ ପାଇଛ? 8। ତ ପେରିମିଟର ଫର୍ମୁଲା କ'ଣ? 2 whole into L plus B। 2 ତ ରହିଲା, ହୋଲ୍ ଇଣ୍ଟୁ ଏଲ୍ ହେଉଛି 12 ପ୍ଲସ୍ 8, ତାହେଲେ 2 ହୋଲ୍ ଇଣ୍ଟୁ 12 8 20, ତାହେଲେ is equal two 40। କେତେ? 40। ଏଟା ଆନ୍ସର୍ ପାଇଗଲ। ତ ଏଇ ପାଟର୍ନର ଏଇଭଳିଆ ଟାଇପ୍ର ତୁମର ଲେବୁଲରେ ପରୀକ୍ଷାରେ ଆସିବ, ତମେ ଯେମିତି ନ ଭୁଲ କର। The average age of five student 14 years. If the teacher's age is included, ଯଦି ମିଶେଇବା, ଆଭରେଜ ବିକମ୍ 18 ଇୟର୍ସ। ଯଦି ଟିଚର ବୟସକୁ ଆମେ ମିଶେଇବା, ତାହେଲେ 18 ବର୍ଷ ହେଇଯିବ। What is the age of the teacher? ତ ଏଠି ତ ମୁଁ ଦୁଇଟା ଉପାୟରେ ଶିଖେଇଦେବି। ଗୋଟେ ଯେଉଁଟା ଟ୍ରାଡିସନାଲ, ଯଦି 14 ଜଣଙ୍କର, 14 ଜଣ ଅଛନ୍ତି ନା, ସରି, କେତେ, 5 ଜଣ ଅଛନ୍ତି ପିଲା, ଯଦି ଜଣକା ଲେଖାଏଁ 14 ହୁଏ, ଆଭରେଜ ଯଦି ଆମେ ଧରିବା ଜଣକା 14, ଯଦି 14, ତାହେଲେ ସମ୍ କେତେ ହେଇଯିବ? 70। 14 ପଞ୍ଚା 70। ଆଉ ଯଦି ଟିଚରକୁ ମିଶେଇ ଦେବା, ତାହେଲେ 5 ପିଲା ପ୍ଲସ୍ 1 ଟିଚର, ତାହେଲେ 6 ଜଣ। ସେ 6 ଜଣଙ୍କର ଆଭରେଜ କେତେ ହେଉଛି ନା 18। ତାହେଲେ ସମ୍ କେତେ ହେଇଯିବ? 18 108। ସମ୍ କହିନେ ଟୋଟାଲଟାକୁ ଗୁଣିଦେବ, ଯେତିକି ହେବ ସେତିକି। ଠିକ୍ ଅଛି। ତ ତାହେଲେ ମୋତେ କୁହ, ଇଏ 6 ଜଣଙ୍କ ମିଶିଲା ବେଳକୁ 108, ଇଏ 5 ଜଣଙ୍କର ଥିଲା 70। ତ ଟିଚର ଏଠି ମିଶିଛନ୍ତି, ଟିଚର ମିଶିଛନ୍ତି ବୋଲି ତ ଏଠି ତ 108 ହେଲା ନା। ତାହେଲେ ଟିଚର ଏଜ୍ କେତେ ହେବ? 38। ମୁଁ ଏଇଟାକୁ ଏଇଟା ମାଇନସ୍ କରିଦେଲେ ଜାଣିପାରିବେନି ଟିଚର ଏଜ୍। ଏମିତି ୱେରେ ତୁମେ ଗୋଟେ କରିପାରିବ। ନଚେତ ଆଉ ଗୋଟେ ୱେ କ'ଣ? 5 ଜଣଙ୍କର ଥିଲା 14, 6 ଜଣଙ୍କର ହେଲା 18। ଏଠି ଜଣେ ବଢ଼ିଗଲା। ଏଠି ଯେଉଁ ଜଣେ ବଢ଼ିଲା, ଏଠି କେତେ ବଢ଼ୁଛି? 4 ବଢ଼ୁଛି। ଏଠି 6 ଜଣଙ୍କର, ତାହେଲେ ଯଦି ଜଣକା ପିଛା 4 ବଢ଼ୁଛି, ତାହେଲେ 6 ଜଣଙ୍କ ଟୋଟାଲ କେତେ ବଢ଼ିଥିବ? 24 ବଢ଼ି ଯାଇଥିବ। ଆଉ ଆଗରୁ କେତେ ଥିଲା? 14 ଥିଲା। ତାହେଲେ 24 ପ୍ଲସ୍ 14 is equal to 38। ତ ଏ ସର୍ଟ ୱେରେ ବି ତୁମେ ଆନ୍ସର୍ ପାଇପାରିବ। ଗୋଟେ ମିନିଟ୍, ଗୋଟେ କଲ୍ ଆସୁଛି। ହ୍ୟାଲୋ। ନା, ଶୋଇନାହିଁ, ଗୋଟେ କ୍ଲାସ୍ କରୁଛି ତ, ଟିକେ ଛାଡ଼ିକି ଫୋନ୍ କରୁଛି। ହଁ, ହ୍ୟାଲୋ। ତ ଏମିତି ଏ ୱେରେ ମଧ୍ୟ କରିପାରିବ। ଠିକ୍ ଅଛି। A can complete a work 12 days, B can complete it in 18 days. In how many days can they complete the work together? ଏଟା ଟାଇମ୍ ଆଣ୍ଡ ୱାର୍କର କ୍ୱେଶ୍ଚନ୍ ଏଟା। ଏ କରୁଛି କେତେ? 12 ଦିନରେ। ବି କରୁଛି କେତେ? ସେଇଟାକୁ 18 ଦିନ। ଆର କିଛି କରିବନି, ସିଧା ଏଲସିଏମ୍ ନେଇଯିବ। 12 ଆଉ 18 ଏଲସିଏମ୍ ହେଉଛି 36। 12କୁ ଏ ଯଦି 12 ଦିନରେ 36ଟା ୱାର୍କ କରିବ, ତାହେଲେ ତା ଦିନର ଏଫିସିଏନ୍ସି 3, 18ର ଏଫିସିଏନ୍ସି ଦିନକୁ 2, ହଁ କି ନା? ତାହେଲେ ଏ ପ୍ଲସ୍ ବିର ଏଫିସିଏନ୍ସି ତାହେଲେ 5, ହଁ କି ନା? ଟୋଟାଲି ମିଶାଇ ଦେଲେ 5। ତ ସେ କହୁଛି ଦୁଇ ଜଣ ମିଶିକି କାମ କରିବେ ସେଇ ୱାର୍କଟା, ଟୋଟାଲି ୱାର୍କ 36, ମିଶିକି କାମ କରିବେ 5, ତାହେଲେ 7.5 ୱାର୍କ କରିବେ। ସରି, 7.5 ନୁହେଁ, 7.2 ହେବ। 7.2, 5 ସତା 35, ବଲା 1, ପଏଣ୍ଟ ଦେନେ 0, 10, 5 ଦୁନେ 10। ଠିକ୍ ଅଛି। ତ ଅପସନ୍ ବି। 13 ନମ୍ବର କ୍ୱେଶ୍ଚନ୍। ଆରେ ଆସେ, କୁଆଡ଼େ ଗଲା କ୍ୱେଶ୍ଚନ୍? ହଁ, which of the following fraction is the largest? ଆକୁ ଯଦି ତୁମ ମୁଣ୍ଡରେ କିଛି ନ ପଶେ, ସିଧା ହରିଦେବ। 4 3 ବାଇ 4କୁ ହରିନେ କେତେ ହେଇଯିବ? ପଏଣ୍ଟ 4 ସତା 28, ବଳିଲା 2, 4 ପଞ୍ଚା 20।
କେମିତି ହେଲା ତ ଜାଣିଥିବ ତ, ଛୋଟ ଛୁଆ ତ ନୁହେଁ। 3ରେ ମୁଁ ଯଦି 4 ହରିବି ତ ଏଇଟା ଛୋଟ ହେଇଯାଉଛି, ପଏଣ୍ଟ ପକେଇମି, ଶୂନ ଆଣିମି, 4 ସତା 28, ବଳିଲା 2, ପଏଣ୍ଟ ଅଛି ମାନେ ଶୂନ, 4 ପଞ୍ଚା 20। ତ ଏବେ ଶୂନ ଆସିଗଲା। ତ ଏଇ ଟାଇପ୍ର ଆମେ କରନ୍ତି କି ନାହିଁ? ଠିକ୍ ଏଟା ବି ସେମିତି। ଏଟାରେ ହେଉଛି ଇଏ, ୟାର କେତେ? ପଏଣ୍ଟ ଛଅଟା 48.3, 8.3। ଆଚ୍ଛା, 7/9 ହେଲେ ଏଇଟା 70 ଯଦି ଧରିବ ପରେ ତ ଏଇଟା କେତେ ହେଇଯିବ ତୁମର? ପଏଣ୍ଟ ନଅ ଅଷ୍ଟା 72 ତ ହେବନି, ନଅ ସତା 63, ବଳିଲା 7, ଶୂନ, ନଅ ସତା 63। ଆଚ୍ଛା, ଏଇଟା ଯଦି 11 ଦେମି, 110, ବାର ନୂଆ 108 ପଏଣ୍ଟ, ଏଇଟା ଆର, ଏଟା ଆର 0.9। ଦେଖ, ଇଏ 0.7, ଇଏ 0.8, ଇଏ 0.7, ଇଏ 0.9, ତାହେଲେ ବଡ଼ କିଏ? ଏଇ ନା? ତ ଇଏ ହେଇଯିବ ଆନ୍ସର୍। ତ ଆଉ ଆଗକୁ ନଅ ସଂଖ୍ୟା ବାହାର କରିନେ ବି ଚଳିବ। ଠିକ୍ ଅଛି। ସିମ୍ପ୍ଲିଫାଏ, ତ ଏଇଟା ଆକୁ ସିମ୍ପ୍ଲିଫାଏ କରିବେ। ଆର ମତଲବ ହେଉଛି 2ର କ୍ୟୁବ୍ ଗୁଣନ 2ର 5 ଡିଭାଇଡେଡ଼ ବାଇ 2ର 4। ମୁଁ ଯଦି 2ର 4ଟାକୁ ଏଇଠି 2ର କ୍ୟୁବ୍ କାଟିଦେମି ଆଉ ଏଟାରୁ ଗୋଟେ କାଟିଦେମି, ଆଉ କେତେ ରହିଯିବ? 2ର 4, 2ର 4 ଯେ 2 ଗୁଣନ 2 ଗୁଣନ 2 ଗୁଣନ 2, 2 ଦୁନେ 4, ଦୁନେ 8 ଦୁନେ 16, ଇଏ ହେଇଯିବ ଆନ୍ସର୍। ତାକୁ ଏମିତି କରିବ। ଲାଷ୍ଟ କ୍ୱେଶ୍ଚନ୍ ମ୍ୟାଥର। What is the difference between simple interest and compound interest on 1000 for 2 years? Rate of interest କେତେ ଦେଇଛି ତମର ନା କେତେ ଦେଇଛି? 10। ଏଟା କେମିତି କରିବ? ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦେଇଛି, 10%ର ଦେଇଛି। ଠିକ୍ ଅଛି। ଆଚ୍ଛା, 10%ର ମୁଁ ଯଦି 1000 ନେବି, 10%କୁ ମାନେ ଏଇଟା ଆମେ ସକ୍ସେସିଭଲି କରିବା। ଠିକ୍ ଅଛି। ସକ୍ସେସିଭଲି କେମିତି? ମାନେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ମାନେ କ'ଣ? ସୁଧ ଉପରେ ସୁଧ। 10%ର ଫ୍ରାକ୍ସନ୍ ଭ୍ୟାଲୁ ହେଉଛି 1/10। ତାହେଲେ 10 ଟଙ୍କା ଥିଲା, ଏବେ ସେ କେତେ ନେବ? 11 ଟଙ୍କା ନେବ। ତା ପର ବର୍ଷକୁ ଫେର 10 ଥିବ, 11 ନେବ, হয় ନାହିଁ? ତ ଏଇଟା ଯଦି ଆମେ 2 ବର୍ଷ ଧରିବା, 11/10 ଗୁଣନ 11/10। ଏଠି ଶୂନ, ଦୁଇଟା ଶୂନ, ଦୁଇଟା ଶୂନ କଟିଗଲା। ତାହେଲେ ଏଇଟା କେତେ ହେଇଗଲା? 121, 1210। ତାମାନେ ଏଇଟା ଟୋଟାଲି ଆସିଗଲା ଆମାଉଣ୍ଟଟା। ତାହେଲେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେବ? 210। ଏଟାରୁ ଏଇଟା ଫେଡ଼ାଯିବ କି ନାହିଁ? 1000 1000 ଫେଡ଼ିବା। ଏଇଟା ହେଉଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ। ସିମ୍ପଲ୍ ଇଣ୍ଟରେଷ୍ଟରେ ତୁମେ ତ ଜାଣିଥିବ ଏଇଟା କେତେ ହେବ? 200 ଟଙ୍କା। ଦେଖ, 2 ଇଣ୍ଟୁ 10। କେତେ ଜଲ୍ଦି କରିବ ଜାଣିଛ ନା? ମୁଁ ତୁମକୁ ସର୍ଟ we ଦେଖେଇଦେବି। ଶୂନ ଶୂନ କଟିଲା, ଏଇଠି ଦୁଇରେ ଦୁଇଟା ଶୂନ ହେଲା। ଏଇଟା ତ ତୁମକୁ ଏଇ ୱେରେ କରିନେବ, ଏ ଉପରଟାକୁ ଏଇ ୱେରେ କରିନେବ। ଏଇଟାକୁ କ'ଣ କରିବ ଜାଣିଛ ନା? ଯେତେବେଳେ ପରସେଣ୍ଟେଜ ଦେଉଛି, ଏଇଠି ପରସେଣ୍ଟେଜ ଅଛି, ତାମାନେ ଏଇଠି ଦୁଇଟା ଶୂନ କଟିଯିବ। ଆଉ ଯିଏ ରହିବ ଗୁଣି ଦିଅ, 10 ଦୁନେ 20, 10 200। ଏଇ ଦେଖ, 200 ଆସିଗଲା କି ନାହିଁ? ତ ଏମିତି ୱେରେ ବି ତୁମେ ସ୍ପିଡ଼ କରିବ। ସେ ପଚାରିଛି ଡିଫରେନ୍ସ ବିଟୱିନ୍, ଏଠି 210, ଏଠି 200, ଡିଫରେଣ୍ଟ କେତେ? 10 କି ନୁହେଁ? ତ ଇଏ ଆନ୍ସର୍ ହେଇଯିବ 10। ବୁଝିହେଲା? ମ୍ୟାଥ୍ ସରିଲା। ଏବେ ସେକ୍ସନ୍ ବି କି ଯିବା, ଯେଉଁଟାକି ଆମର reasoning. Find the missing number, missing term in the number series 4, 9, 16, 25, 36। ଆଗଟା କେତେ ହେବ ନା, ଏଇଟା ତୁମେ ମାଇଣ୍ଡ କ'ଣ ଆସିବ? ମିଶେଇବ, ଫେଡ଼ିବ, ଗୁଣିବ, ହରିବ, କିଛି ବି କରିବ। ନହେଲେ ଡିଫରେଣ୍ଟ ଦେଖିବ, ନମ୍ବର ନମ୍ବର ଭିତରେ ଡିଫରେଣ୍ଟ କେତେ ରହୁଛି। 4 9 ଭିତରେ 5 ରହିଲା, 9 16 ଭିତରେ 7 ରହିଲା, ଇଏ 9 ରହିଲା, ଇଏ 11 ରହିଲା। ଆଚ୍ଛା, ତାପରଟା ଦେଖିବ, ଏଠି 2 ରହିବ, ଏଠି ବି 2, ଏଠି ବି 2, ତାମାନେ ଏଠି ବି 2 ରହିବ, ଏଠି ରହିଲା 13। 36 13ର ଡିଫରେଣ୍ଟ କେତେ? 49। ତ 49 ଦେଖ ଅଛି କି ନାହିଁ? ଅଛି। ତାହେଲେ ଏମିତି ବି ତୁମର ହେଇପାରୁଛି। ଆଉ ଗୋଟେ ୱେରେ ବି ଆମେ କରିପାରିବା। ଦେଖ, 4ଟା 2ର ସ୍କୋୟାର, 9ଟା ହେଉଛି 3ର ସ୍କୋୟାର, 16ଟା ହେଉଛି 4ର ସ୍କୋୟାର, 25ଟା ହେଉଛି 5ର ସ୍କୋୟାର, 36ଟା ହେଉଛି 6ର ସ୍କୋୟାର। ନେକ୍ସଟ କେତେ ଆସିବ? 7ର ସ୍କୋୟାର। ଇଏ ବି ଦେଖ, 7ର ସ୍କୋୟାର 49 ହେଲା କି ନାହିଁ? ତ ଇଏ 49। ତାପରେ 17 number question, find the next letter. ତମର ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଯେତିକି ଅଛି, ସେଗୁଡ଼ିକ ଲେଟରର ନମ୍ବର କେଉଁଟା କାହାର କେତେ, ଅପୋଜିଟ୍ କାହାର କେତେ। ଯେମିତି ଅପୋଜିଟ୍ ହେଉଛି A Z, boy B Y, croc C X, D U D W, ମାନେ ସିର ଅପୋଜିଟ୍ ଏକ୍ସ, ଡିର ଅପୋଜିଟ୍ ଡବ୍ଲୁ, ବିର ଅପୋଜିଟ୍ ୱାଇ, ଏର ଅପୋଜିଟ୍ ଜେଡ୍। ତ ଏମିତି ତୁମେ ଯେମିତି ମନେ ରଖିଥିବା ଦରକାର। ତ ଏଗୁଡ଼ା ଯେତେ ମନେ ରଖିବ, ସେତେ ତୁମ ପାଇଁ ଏକ୍ଜାମରେ ଜଲ୍ଦି ଜଲ୍ଦି କରିପାରିବ। ଠିକ୍ ଅଛି। ତ ଏବେ ତ କହିହେବନି ସବୁକିଛି, ତ ତୁମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ନହେଲେ ଫେର ଯେବେ ଆମେ ଆସିବା, ରେଗୁଲାର ଚ୍ୟାନେଲରେ ଦେଖ ଭିଡ଼ିଓ ସବୁ, ତ ହ୍ୟାଲୋ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲରେ, ତ ସିଓର ତୁମେ ଜାଣିପାରିବ। ବି ହେଉଛି ତା ନମ୍ବର ଆଗେ ଲେଖିଦିଅ 2, ଇଏ ହେଉଛି 5, ଇଏ ହେଉଛି 7, ଇଏ ହେଉଛି 11, ଇଏ ହେଉଛି 13। ତମେ ଏଠି ମୁଣ୍ଡରେ କ'ଣ ପଶୁଛି? ପ୍ରାଇମ୍ ନମ୍ବର ହେଇକି ପଶୁଛି। ଇଏ ବି ପ୍ରାଇମ୍ ନମ୍ବର, ଇଏ ବି ପ୍ରାଇମ୍, ଇଏ ବି ପ୍ରାଇମ୍, ଇଏ ବି ପ୍ରାଇମ୍, ଇଏ ବି ପ୍ରାଇମ୍ ନମ୍ବର ନା? ଏଇ ତ ପ୍ରାଇମ୍ ନମ୍ବର ନୁହେଁ। ଏମ୍ ଏନ୍ ହେଉଛି 14, ଇଏ ତ ପ୍ରାଇମ୍ ନମ୍ବର ନୁହେଁ, ତାହେଲେ ଏ ପ୍ରାଇମ୍ ନମ୍ବର ବି ହେଉନି। ତ କ'ଣ କରିବା? ତ କେମିତି ଜାଣିବା? BEHKN କ'ଣ ମୁଣ୍ଡକୁ ପଶୁଛି ତମର? ଏଇଟା ଆନ୍ସର୍ କ'ଣ ହେଇପାରିବ ବୋଲି ତମେ ଭାବୁଛ? ନା କିଛି ମୁଣ୍ଡରେ ପଶୁନି? ଗ୍ୟାପ୍ ଦେଖିବା ଚାଲ ଗୋଟେ ଆଡ଼ୁ। ଏଟା ତ ପଶିଲାନି ଏ ମୁଣ୍ଡରେ, ଏଟା ତ ହଉନି। ତ ଗ୍ୟାପ୍ କ'ଣ ଦେଖିବା ନା, ହଁ, ଏଇଟା ଲେଖିଦେବା ଆଜ୍ଞା ଆମେ 2, ଆମକୁ ଇଜି ହେବ। 2, 5, 7, 11, ଏଠି 14। ଦେଖ, ଗ୍ୟାପ୍ରେ ଦେଖ, ଏଠି 3, ଏଠି କେତେ ହେଉଛି ତୁମର? ଆରେ, ଗୋଟେ ଛାଡ଼ି ଦେଇ ଆସୁଛି କିରେ। ଏଚ୍ 8, ଏଠି ବି 3, ଏଠି ବି 3, ଏଠି ବି 3। ଏ ଏଚ୍ଟା ହେଉଛି 8 ହେଲା। ତାହେଲେ ଗ୍ୟାପ୍ ଦେଖ ସବୁଆଡ଼େ ସମାନ। ତାମାନେ ଇଏ ଆଗକୁ ଯିଏ ଆସିବ, ସିଏ ବି 3ରେ ଆସିବ। 14 3 17। ତାହେଲେ 17 ଯିଏ କେତେ? କ୍ୟୁ। 17 ଯିଏ କ୍ୟୁ। ଓ ହେଉଛି 15, ପି ହେଉଛି 16, କ୍ୟୁ ହେଉଛି 17। ତ ଏମିତିରେ ତୁମେ ଏଟାକୁ କରିବ। ତାପରେ 18 number question, select the related number. ଏଇ ନମ୍ବରରୁ ଏଟା ଆସିଛି, ଠିକ୍ ସେମିତି ଏଇ ନମ୍ବରରୁ ଏଟା ଆସିବ। 12କୁ କ'ଣ କଲେ 144 ହେଉଛି ନା, 12ର ସ୍କୋୟାର 144, 15ର ସ୍କୋୟାର 225। ତ ଇଏ ହେଇଯିବ ଆନ୍ସର୍, ହଁ କି ନା? ତ ଏଠି ତୁମେ ସ୍କୋୟାର ଗୁଡ଼ାକ ଖିଆଲ ରଖିବାକୁ ପଡ଼ିବ। ମିନିମମ୍ 1ରୁ 30 ପର୍ଯ୍ୟନ୍ତ ସ୍କୋୟାର ଖିଆଲ ରଖ, 1ରୁ 20 ପର୍ଯ୍ୟନ୍ତ କ୍ୟୁବ୍ ଖିଆଲ ରଖ, ତ ତୁମକୁ କିଛି ଅସୁବିଧା ହେବ ନାହିଁ। ଡକ୍ଟରରୁ ହସ୍ପିଟାଲ ହେଇଛି, ଟିଚରରୁ କ'ଣ ହେବ? ତ ଏଇଟା ସେ ଇଏ କ୍ୱେଶ୍ଚନ୍ କରିବ, ରିଲେଟ୍ କ୍ୱେଶ୍ଚନ୍ ସବୁ। ଡକ୍ଟରରୁ ହସ୍ପିଟାଲ, ତାମାନେ ଡକ୍ଟର କେଉଁଠି କାମ କରନ୍ତି? ହସ୍ପିଟାଲରେ। ଟିଚର କେଉଁଠି କାମ କରିବ? ସ୍କୁଲରେ। ଏଇ ତ ସ୍କୁଲ, ତୁମେ ଷ୍ଟୁଡେଣ୍ଟ ମାରିଦେବନି, ସ୍କୁଲ ହେବ answer. Cat is coded 3120, how is dog? ତ ମୁଁ କହିଛି ଯେତେ ନମ୍ବର ଖିଆଲ ରଖିବ ସେତେ ଭଲ। 3 1 20ଟା, ଟି ହେଉଛି 20। ଦେଖିଲ, 3120 ଏଇଟା ଲେଖା ହେଇଛି ନା? ତାମାନେ ଡଗ୍ ପାଇଁ ହେଉଛି 4, ଓ ହେଉଛି 15, ଜି ହେଉଛି 7, 4157। ଇଏ ହେଇଯିବ ତୁମର ଆନ୍ସର୍, ବୁଝିଲ? Next, if red is blue and blue is green and green is yellow, what is color of clear sky? Clear sky ର କଲର ସେ ତମକୁ କ'ଣ ଏଠି ତମକୁ ପଚାରୁଛି। ତମେ ଏବେ ମନେ ଟିକେ ଇଏ କର, ସ୍କାଏର କଲର କ'ଣ? ବ୍ଲୁ। ଏଇ ତ ବ୍ଲୁ। ତାହେଲେ ବ୍ଲୁଟାକୁ ଆମେ କ'ଣ କହୁଛନ୍ତି? ଗ୍ରୀନ୍। ତ ଏଠି କ'ଣ ହେଇଯିବ ଆନ୍ସର? ତ ଗ୍ରୀନ୍ ହେଇଯିବ ଆନ୍ସର, ହେଲା। ଯଦି ସେ ତମକୁ ଏଠି ପଚାରିଥାନ୍ତା, କ'ଣ ପଚାରିଥାନ୍ତା? ହଁ, ସିଗ୍ନାଲ ଯେଉଁ ଟ୍ରାଫିକ୍ ସିଗ୍ନାଲର, ଷ୍ଟପ୍ ସିଗ୍ନାଲର ଏଠି କଲର୍ କ'ଣ? ତମେ ରେଡ୍ ମାରିବନି। ତମେ ଏଠି ଭାବ ଯେ ଟ୍ରାଫିକ୍ ସିଗ୍ନାଲର କଲର୍ କ'ଣ? ରେଡ୍। ସେ ରେଡ୍ଟାକୁ ଆମେ କ'ଣ କହୁଛନ୍ତି? ବ୍ଲୁ କହୁଛନ୍ତି। ତ ସେତେବେଳେ ଆନ୍ସର ବ୍ଲୁ ହେଇଥାନ୍ତା, ବୁଝିପାରିଲ କି ନା? ତ ଏଇଟା ଏଇ ଟାଇପ୍ର କ୍ୱେଶ୍ଚନ୍ ଇଏ କରିହେବ। Pointing to a photograph, a man said. ମନେକର ଏଇଠି ହେଉଛି ମ୍ୟାନ୍ ଅଛି, ତାକୁ ଲେଖିଦିଅ। ଏ କ୍ୱେଶ୍ଚନ୍କୁ ଏମିତି ହ୍ୟାଣ୍ଡେଲ୍ କରିବ ଅଲୱେଜ୍। ଏଇଠି ଫଟୋଗ୍ରାଫରେ ଗୋଟେ ଲୋକଟେ ଅଛି, ହେଲା। A man said he is the son of the only daughter of my father. Of ଯୋଉଠି ଲାଗିଛି, ତମେ ସେଇଠୁ ପଛୁଆ ପଢ଼ିବା ଷ୍ଟାର୍ଟ କର। Of my father, my father ମାନେ ପଏଣ୍ଟିଂ ଟୁ ଏ ଫଟୋଗ୍ରାଫ। ଏ ଫଟୋଗ୍ରାଫ ଏଇଠି ଅଛି, ଇଏ ଆକୁ ଲକ୍ଷ୍ୟ କରିକି କହୁଛି, ହେଲା। କ'ଣ କହୁଛି? ଅଫ୍ ଯୋଉଠି ଅଛି, ପଛୁଆ ସେଇଠୁ ପଡ଼ିବ। ମାଇ ଫାଦର, ଆର ବାପା, ଫାଦର ମାଇ ଫାଦରର ଓନ୍ଲି ଡଟର, ଓନ୍ଲି ଡଟର ମାନେ ଗୋଟିଏ ଝିଅ। ଏଇଠି ମନେକର ଡଟର ଅଛି, ଡଟରର ସିମ୍ବଲ ମୁଁ ମାଇନସ୍ ଦେଲି, ହେଲା। ମ୍ୟାନ୍ର ସିମ୍ବଲ ଏଠି ପ୍ଲସ୍ ଦେଲି। ତାମାନେ ଓନ୍ଲି ଡଟର ମାନେ ଗୋଟେ ଝିଅ ଅଛି, ଆଉ ତାର ଦୁଇଟା ଝିଅ ନାହାନ୍ତି। Of son, he is the son. ତାମାନେ ଆର ପୁଅ ହେଉଛି ଏଇ। ଇଏ ଫଟୋଗ୍ରାଫରେ ଯିଏ ଅଛି, ଇଏ ଗୋଟେ ମୋ ବାପାର ଗୋଟିଏ ଝିଅର ପୁଅ ହେଉଛି ଏ ଫଟୋଗ୍ରାଫ। ତାମାନେ ଇଏ କ'ଣ ହବ? ମାମୁଁ ହବ। ତମ ହିସାବରେ ଇଏ ମାମୁଁ ହବ, ଇଏ କ'ଣ ହବ? ଅଜା ହବ, ହଁ କି ନାହିଁ? ଚାଲ ଦେଖିବା। How is the man, man କି ଏଇଟା, related to the person in the photograph? ଏଇ ଫଟୋଗ୍ରାଫରେ ଯିଏ ଅଛି, ଯେଉଁ ପର୍ସନଟା, ଇଏ କ'ଣ ହବ? ମାମୁଁ, ଅଙ୍କଲ, ହଁ କି ନା? ମାମୁଁ ଦୁଇ ପ୍ରକାର ଅଛି, ପ୍ୟାଟର୍ନାଲ ବି ଅଛି, ମାଟର୍ନାଲ ବି ଅଛି। ତମ ଭାଇ କିମ୍ବା ତମ ଭାଇର ଯିଏ ପୁଅ ଝିଅ ହବ, ତ ସିଏ ବି ତମର କ'ଣ, ତମକୁ ଅଙ୍କଲ ଡାକିବ। ଯେଉଁଟାକି ଆମେ ଦାଦା କହୁଛନ୍ତି, ଛୁଆବାପା ବୋଲି କହୁଛନ୍ତି, ସେକୁ ଇଂଲିଶରେ ଅଙ୍କଲ ବୋଲି କୁହାଯାଏ। ଏଇଟା କ'ଣ? ପ୍ୟାଟର୍ନାଲ, ହଁ କି ନା? ଓକେ, ଚାଲ ତାପରେ ଦେଖିବା 23 ନମ୍ବର। ଏ ପର୍ସନ୍ ୱାକ୍, ଚାଲିଲା ନର୍ଥକୁ, ଦେନ୍ ଟର୍ନସ୍ ରାଇଟ୍। ଆମେ ଏଇଠି ମନେକର ଅଛନ୍ତି, ନର୍ଥ ମାନେ ଉପରକୁ 5 ଗଲା, 5 kilometre, then turns right, right turn କଲା। ରାଇଟ୍ ଟର୍ନ କଲା କେତେ ନା 4 କିଲୋମିଟର ଗଲା। ଦେନ୍ ଟର୍ନସ୍ ରାଇଟ୍। ଏଇଠି ମନେକର ଇଆଡ଼କୁ ଅନେଇକି ଅଛି, ଏଇ ଆଡ଼କୁ ଅନେଇକି ଅଛି, ତାହେଲେ ତା ରାଇଟ୍ଟା କୁଆଡ଼କୁ ହେବ? ତଳକୁ ହେବ। ଆଣ୍ଡ ରାଇଟ୍ 5 କିଲୋମିଟର, ଏଇଠି ଆସି 5 ପହଞ୍ଚିଗଲା। How far is from the starting point? ଏଇଟା ଆମେ ଷ୍ଟାର୍ଟିଂ ପଏଣ୍ଟ ନେଇଛନ୍ତି। ଏଇଠୁ ଏତିକି କେତେ ହେବ? ଇଏ 5 ଉପରକୁ ଗଲା, ଇଆଡ଼ୁ 4 ଆଇଲା, ଫେର 5କୁ ପଳେଇ ଆଇଲା। ତାମାନେ ଏଇଟା 5 ହେବ କି ନାହିଁ ଷ୍ଟାର୍ଟିଂ ପଏଣ୍ଟ? ସରି, ଇଏ 4 ହେବ କି ନାହିଁ? କାରଣ ଏଇଠୁ ଏତିକି ଯେତିକି ବାଟ, ଏଇଠୁ ଏତିକି ତ ସେତିକି ବାଟ ନା। ତ ଏଇଟା କେତେ ହେବ? 4 କିଲୋମିଟର ଆନ୍ସର ହେବ। ବୁଝିହେଲା? Okay, find the odd one out. 27, 64, 125, 144। ତମେ ଯଦି ସ୍କୋୟାର କ୍ୟୁବ୍ ଘୋଷିଦେବ, ତ ଏଗୁଡ଼ା ତମେ ଇଜିଲି କରିପାରିବ। 27ଟା ହେଉଛି 3ର କ୍ୟୁବ୍, 64 ହେଉଛି 4ର କ୍ୟୁବ୍, 125 ହେଉଛି 5ର କ୍ୟୁବ୍, 144 ହେଉଛି 12ର ସ୍କୋୟାର। ତ ଇଏ କ୍ୟୁବ୍, ଇଏ କ୍ୟୁବ୍, ଇଏ କ୍ୟୁବ୍, ତ ଇଏ ତ ସ୍କୋୟାର ହେଇଗଲା, ତ ତାମାନେ ଇଏ ଅଲଗା। ବୁଝିହେଲା? Next statement, all cats are dog. ୟାକୁ ଏମିତି ଲେଖିବ, all cat are dog, ଉପରେ ରହିଗଲା dog. All dogs are rabbit, ଉପରେ ରହିଯିବ ରାବିଟ୍। କନକ୍ଲୁଜନ ୱାନ୍ କ'ଣ ଦେଲା? All cats are birds. ଓହୋ, ଏଇଟା ବାର୍ଡସ୍ ଦେଇଥିଲା ରେ, ରାବିଟ୍ ନୁହେଁ, ଏଇଟା ବାର୍ଡ ହେଲା। All cats are birds, all cats are bird. ଭିତରେ ଯେଉଁଟା ଅଛି କ୍ୟାଟ୍, ସବୁ କ୍ୟାଟ୍ ଗୁଡ଼ିକ birds, yes. Some birds are cat, ଏ କେତେ ଗୁଡ଼ିଏ ବାର୍ଡସ୍ ଆର୍ କ୍ୟାଟ୍, ୟେସ୍, ଏଇଟା ବି ହଁ। ତ ବୋଥ୍ କନକ୍ଲୁଜନ ଫଲୋ। ଠିକ୍ ଅଛି, ତ ଇଏ ହେଇଗଲା ତୁମର ଆନ୍ସର। 26 ନମ୍ବର କ୍ୱେଶ୍ଚନ୍। ଆସୁନି ଯେ, କ'ଣ ହେଲା? ହଁ, 26, ଆରେ ରେ ରେ, 26 number, which of the following Venn diagram best represents the relationship between teacher, musician and writers? ଦେଖ, ଏଠି ତମକୁ ଦେଇନାହିଁ, ଏଠି ତମକୁ ଦେଇନାହିଁ, ଭେନ୍ ଡାଇଗ୍ରାମ ଦେଇନି, ତମକୁ ବନେଇବାକୁ ପଡ଼ିବ। ଇଏ ମନେକର ହେଇଗଲା ଟିଚର, ସେ ଟିଚର, ମ୍ୟୁଜିସିଆନ, ରାଇଟର୍ସ। କ'ଣ ଟିଚର କ'ଣ ମ୍ୟୁଜିସିଆନ ହେଇପାରିବେନି କି? ହେଇପାରିବେ। ଟିଚର ମ୍ୟୁଜିସିଆନ କ'ଣ ମିଶିକି ରାଇଟର୍ସ ହେଇପାରିବେନି କି? ହଁ, ହେଇପାରିବେ। ତ ଏଇଟା ଏମିତି ତିନିଟା ଆକାରରେ ରହିଯିବ, ହେଲା। ତ ଥ୍ରୀ ଫୁଲ୍ ସେପାରେଟ୍, ସେପାରେଟ୍ ତ ଆମେ କଲେ କି ନାହିଁ, ତ ଏସବୁ ଜଏଣ୍ଟ ଜଏଣ୍ଟ ହେଇକି ଥ୍ରୀ ମ୍ୟୁଚୁଆଲି ଇଣ୍ଟରସେକ୍ଟିଂ ସାର୍କିଲ୍, ହଁ, ଏଇଟା ହେଇଯିବ ଆନ୍ସର। ଠିକ୍ ଅଛି, ବୁଝିହେଲା ନା ବୁଝିହେଲାନି? ଓକେ, ତାପରେ 27 ନମ୍ବର। ଇଏ ହଁ, in a row of 30 student, Rahul is 12 from the left hand. ମନେକର ମୁଁ ଦେଖ ତୁମକୁ ଛୋଟ ଏକ୍ଜାମ୍ପଲ୍ ଦେଉଛି। ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଚାରିଟା ପିଲାଙ୍କୁ ନେଇ ମୁଁ ଦେଉଛି, ତୁମେ ଜାଣିପାରିବ। ମୁଁ କହିବି ଲେଫ୍ଟ ଆଡ଼ୁ ଇଏ ହେଉଛି ଅଲୱେଜ୍, ମନେକର ଇଏ ତୁମେ, ଏଇଟା ହେଉଛି ଲେଫ୍ଟ, ଏଇଟା ହେଉଛି ରାଇଟ୍, ହଁ।
ମୁଁ କହିବି ଲେଫ୍ଟ ଆଡ଼ୁ ତୁମେ କେତେ ନମ୍ବର ପୋଜିସନ୍? ତୁମେ କହିବ 2। ମୁଁ କହିବି ରାଇଟ୍ ଆଡ଼ୁ ତୁମେ କେତେ ନମ୍ବର? ତୁମେ କହିବ 3। ତାମାନେ 2 ଯିଏ, 3 ବି ସିଏ। 2 ନମ୍ବର ପୋଜିସନରେ ଯେଉଁ ଲୋକଟା ଛିଡ଼ା ହେଇଛି, ରାଇଟ୍ ଆଡ଼ୁ ଆଇଲା ବେଳକୁ ବି 3 ନମ୍ବର ପୋଜିସନଟା ଲୋକଟା ସେଇଟା ବି ଛିଡ଼ା ହେଇଛି କି ନାହିଁ? ହଁ କି ନା? ବୁଝିହେଲା? ଆଚ୍ଛା, ମୁଁ ତୁମକୁ ଏଇଟା ତୁମେ ମାଇଣ୍ଡରେ ରଖିବ। ମୁଁ ତୁମକୁ ଏଇଠି ତୁମକୁ ମୁଣ୍ଡରୁ ଏଇଟା ତୁମେ ଭାବ ଯେ ଭୁଲିଯାଅ। ମୁଁ ତ ତୁମକୁ କହିବି 5ଟା ପିଲା ଅଛ ନା କେଇଟା ପିଲା? 4ଟା ପିଲା ଅଛି, ଠିକ୍ ଅଛି। ତମେ ହେଉଛ ରାଇଟ୍ ଆଡ଼ୁ କେତେ କୁହନି? 2। ନା, ଲେଫ୍ଟ ଆଡ଼ୁ ମୁଁ ତୁମକୁ କହିମି ଲେଫ୍ଟ ଆଡ଼ୁ ତମେ ହେଉଛ 2। ତାହେଲେ ତମେ ସେଇଠି ମୋତେ କୁହ, ରାଇଟ୍ ଆଡ଼ୁ ତମେ କେତେ ହେବ? ନା, ତମେ କହିବ 3। ଏଇଠି ତମ ମାଇଣ୍ଡକି ସାଙ୍ଗେ ସାଙ୍ଗେ ପଶିଯିବ ତ 3। ରାଇଟ୍ ଆଡ଼ୁ ତାହେଲେ ଇଏ କେତେ ହେଇଯିବ ତମର? 3 ହେଇଯିବ। ତାହେଲେ ଦେଖିଲ, 3 2 5 ନା ଟୋଟାଲି ହେଉଛି। ତାମାନେ ଟୋଟାଲି ପିଲା ଯେତିକି ଥିଲା ତାଠାରୁ ଆମର 1 କେମିତି ଅଧିକ ହେଉଛି? ନା, ଏଇ ସେମ୍ ପ୍ଲେସ୍ରେ 2ଟା ନମ୍ବର କାଉଣ୍ଟ ହେଉଛି, କିନ୍ତୁ ଲୋକ ତ ଜଣିଏ ନା, ହଁ କି ନା? ଠିକ୍ ସେମିତି 30 ଷ୍ଟୁଡେଣ୍ଟ ଦେଇଛି, ସେ କହୁଛି ଲେଫ୍ଟ ଆଡ଼ୁ 12, ତାହେଲେ ରାଇଟ୍ ଆଡ଼ୁ କେତେ? ମୋତେ କୁହ, 30 ଯଦି ହେଉଛି ପିଲା ଟୋଟାଲି, ଲେଫ୍ଟ ଆଡ଼ୁ 12, ତାମାନେ ଏଇଟା ସେମ୍ ଫର୍ମାଟ୍, 4 ଷ୍ଟୁଡେଣ୍ଟ ଲେଫ୍ଟ ଆଡ଼ୁ 2, ଏଠି 30 ଷ୍ଟୁଡେଣ୍ଟ ଲେଫ୍ଟ ଆଡ଼ୁ 12, ତାହେଲେ ରାଇଟ୍ ଆଡ଼ୁ କେତେ ହେବ? ତମେ କହିବ 18, କାରଣ 18 12 30। ନା, 18 ମାରିବ ଭୁଲ ହେଇଯିବ, ଗୋଟେ ସତେବେଳେ ବଢ଼େଇକି ମାରିବ। କେତେ? 19। ତ ଲେଫ୍ଟ ଆଡ଼ୁ ତୁମେ ବାହାର କରିପାରିବ, ରାଇଟ୍ ଆଡ଼ୁ ବି ବାହାର କରିପାରିବ ମାଇନସ୍ କରିକି, ଆଉ ଟୋଟାଲ୍ ପ୍ଲସ୍ କରି 1 କରିଦେଲେ ଫୁଲ୍ ଷ୍ଟୁଡେଣ୍ଟ ପଳେଇ ଆସିବେ। ବୁଝିହେଲା କି ନାହିଁ? 28 number, if the letters of the word education are arranged alphabetically, how many letters retain their original position? Original position କେତେ ଜଣ ରହୁଛନ୍ତି ଦେଖିବା ଚାଲ। EDUCATION। ମୁଁ ଯଦି ୟାକୁ ଆରେଞ୍ଜ କରିବି ଆଲଫାବେଟିକାଲି, ଆଲଫାବେଟିକାଲି ମାନେ ଫାଷ୍ଟରୁ ଲାଷ୍ଟ, ଏ ପରେ ସି ଆସିବ, ତାପରେ ଡି ଆସିବ, ତାପରେ କିଏ ଆସିବ? ଇ ଆସିବ, ତାପରେ କିଏ ଆସିବ? ଇ ପରେ ଆଇ ଅଛି, ଓ ଅଛି, ତ ଆଇ ଆଗେ ଆସିଯିବ, ତାପରେ ଆଇ ପରେ ଓ ଆସିବ ନା ଏନ୍ ଆସିବ? ଏନ୍ ଆସିବ, ତାପରେ ଓ ଆସିବ, ତାପରେ କିଏ ଆସିବ? ୟୁ, ନା, ଟି, ତାପରେ ୟୁ। ତମେ ଦେଖିଲ, ୟା ଜାଗାରେ ଇ ଜାଗାରେ ଇ ଆସିଲା କି? ଡି ଜାଗାରେ ଡି ଆସିଲା କି? ୟୁ ଜାଗାରେ ୟୁ ଆସିଲା କି? ସି ଜାଗାରେ ସି ଆସିଲା କି? ନାଇଁ ତ। ଏ ଜାଗାରେ ଏ, ଟି ଜାଗାରେ ଏ, ଟି ଜାଗାରେ ଟି ଆସିଲା କି? ନାଇଁ ନା। ଆଇ ଜାଗାରେ ଆସିଲା କି? ଓ ଜାଗାରେ ଆସିଲା କି? ଏନ୍ ଜାଗାରେ ଆସିଲା କି? ତାହେଲେ କେହି ବି ଆସିଲେ ନାହିଁ। ସେ କହିଛି ନା ରିଟେନ୍ there original position. ତାଙ୍କ ଅରିଜିନାଲ ପୋଜିସନରେ ସେ ସେଇଟା ରିପ୍ଲେସ୍ କରୁଛନ୍ତି କି? ତମକୁ ଦେଖାଗଲା? ନା, ନନ୍। ତ ଏଟାକୁ ଏଇଭଳିଆ ହ୍ୟାଣ୍ଡେଲ୍ କରିବ। 29 ନମ୍ବର, ପ୍ଲସ୍ ମିନ୍ସ ମଲ୍ଟିପ୍ଲାଏ ବା ଗୁଣନ, ମାଇନସ୍ ମିନ୍ସ ହରଣ, ଗୁଣନ ମିନ୍ସ ଫେଡ଼ାଣ, ମିଶାଣ ମିନ୍ସ ମିଶା ନା ହରଣ ମିନ୍ସ ମିଶାଣ। ଇଭାଲୁଏଟ୍ କେତେ ଦେଲା? 12 ମିଶାଣ 4 ହରଣ 8 ଫେଡ଼ାଣ 2 ଗୁଣନ 6। ତାମାନେ ଯେଉଁଠି ଯେଉଁ ଚିହ୍ନ ଅଛି ତାକୁ ତା ଅନୁସାରେ ତୁମେ ଲେଖ। 12 ଜାଗାରେ 12, ମିଶାଣ ଜାଗାରେ ଆମେ କ'ଣ ଲେଖିବା? ଏଇଠି ମିଶାଣ ଜାଗାରେ ଦେଇଛି ଗୁଣନ, ତ ଆମେ ଗୁଣନ 4, ହରଣ ଜାଗାରେ ମିଶାଣ 8, ଫେଡ଼ାଣ ଜାଗାରେ ହରଣ 2, ଗୁଣନ ଜାଗାରେ ଫେଡ଼ାଣ 6। ତମେ ବଦମାସ ରୁଲ୍ ତୁମେ ଜାଣିଥିବ, ତ ସେଇ ରୁଲ୍ ଅନୁସାରେ ଆମେ କରିବା। ଆଗେ ହରଣ କରାଯାଏ, ତ 12 ଗୁଣନ 4 ମିଶାଣ 8ରେ 2 ଘରେ ଦେନେ 4, ଫେଡ଼ାଣ 6। ହରଣ ପରେ ଗୁଣନ ଆସିବ, 12 ଚଉ 48 ମିଶାଣ 4 ଫେଡ଼ାଣ 6। 48 4 ହେଉଛି 52ରୁ 6 ଗଲା, କେତେ ହେଇଯିବ? 46। ତ ଅପସନ୍ ଏ ହେଇଯିବ ଆନ୍ସର୍। ତ ଏଇଭଳିଆ କ୍ୱେଶ୍ଚନ୍ ଆସିଲେ ତୁମେ ଏମିତି କରିବ। ଷ୍ଟେଟମେଣ୍ଟ ଆଜମ୍ପସନ୍ କ୍ୱେଶ୍ଚନ୍ ଗୋଟେ ଅଛି, save water to secure the future. ସେ କହୁଛି ୱାଟରକୁ ଆମେ ସେଭ୍ କରିବା ଦ୍ୱାରା ଆମେ ଫ୍ୟୁଚରରେ ସିକ୍ୟୋର ହେଇପାରିବା। ଆଜମ୍ପସନ୍ କ'ଣ ଦେଉଛି? Water is a limited source. ଏଠି ତୁମକୁ ଷ୍ଟେଟମେଣ୍ଟ ଅନୁସାରେ ତୁମକୁ ଆଜମ୍ପସନ୍ କରିବାକୁ ପଡ଼ିବ। ତୁମେ ଷ୍ଟେଟମେଣ୍ଟକୁ 100% ନେବ। ତୁମେ ସେଭ୍ କରିବାଟା ଦରକାର କି ୱାଟର ଫ୍ୟୁଚରରେ? କାହିଁକି ନା water is a limited source. ତୁମେ କେଉଁ ୱାଟର ଦିନେ ନା ଦିନେ ସରିଯିବ। ହଁ, ସରିଯିବ, ଲିମିଟେଡ୍ ସେଟା। ଫ୍ୟୁଚର ଜେନେରେସନ୍ ନିଡ୍ ୱାଟର। ତୁମ ଆଗାମୀ ପିଢ଼ି ଯିଏ ବି ଆସିବ, ସେ କ'ଣ ୱାଟର ନିଡ୍ କରିବେନି? ହଁ, ନିଡ୍ କରିବେ। ତ ସେଥିପାଇଁ ଆମେ ତାକୁ ବି ସେଭ୍ କରିବା ଦରକାର।
ତାମାନେ ଦୁଇଟାଙ୍କ ଷ୍ଟେଟମେଣ୍ଟ କ'ଣ କରୁଛି? ଇମ୍ପ୍ଲିସିଟ୍ କରୁଛି। ବୁଝିହେଲା? ଇଏ ଥିଲା 30 କ୍ୱେଶ୍ଚେନ୍। ତୁମକୁ ଯଦି ନେକ୍ସଟ କ୍ୱେଶ୍ଚେନ୍ ଦରକାର, ନେକ୍ସଟ ପ୍ରାକ୍ଟିସ୍ ଦରକାର ଜିଏସ୍ର, ଯେଉଁଟାକି ତୁମର ପଲିଟି, ହିଷ୍ଟ୍ରି, ଜୋଗ୍ରାଫି ଯାହା ବି ଦେଇଛି, ଏନଭାୟରମେଣ୍ଟ ଉପରେ ଯାହା ବି ଦେଇଛି, ମୁଁ ତୁମର କ୍ୱେଶ୍ଚେନ୍ ଆଣିବି। ତୁମେ ମୋତେ କମେଣ୍ଟ ସେକ୍ସନରେ କେବଳ ୟେସ୍ ସାର୍ ବୋଲି ଲେଖିଦେବ, ନେକ୍ସଟ ସେସନ୍ ଆଣନ୍ତୁ ବୋଲି, ମୁଁ ନେଇ ଆସିବି। ହଁ, ଯଦି ତୁମର ଆହୁରି ମ୍ୟାଥ୍ ଆଉ ରିଜନିଂର ପ୍ରାକ୍ଟିସ୍ ଦରକାର ବି ମୋତେ କହିବ। ନେକ୍ସଟ କ୍ଲାସ୍କୁ ଆମେ 50ଟା କ୍ୱେଶ୍ଚେନ୍ କରିବା। ତ ପରୀକ୍ଷା ଅଳ୍ପ ଦିନ ରହିଲା, ଯେତେ ପ୍ରାକ୍ଟିସ୍ କରିବ ତୁମ ପାଇଁ ସେତେ ଭଲ। ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। କ'ଣ ଟେଲିଗ୍ରାମ ଚ୍ୟାନେଲ୍ ନା ହେଲୋ ଶିକ୍ଷା ଟେଲିଗ୍ରାମ ଚ୍ୟାନେଲ୍ ଅଛି। ଠିକ୍ ଅଛି, ଏଇଟା ହେଉଛି ତାର ଲୋଗୋ, ଦେଖିକି ଜଏନ୍ ହେଇଯିବେ। ତ ସେଠି ତୁମର PDF ବି ମିଳୁଛି, ଡେଲି କୁଇଜ୍ ବି ହେଉଛି, ଆଉ ଡେଲି ପ୍ରାକ୍ଟିସ୍ ବି ହେଉଛି। ସବୁ PDF, ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କ୍ ସବୁ ସେଇଠି ଦିଆହେଉଛି। ତୁମେ ପାଠ ଆରାମସେ ପଢ଼ିପାରିବ। ଚାଲ ଯିବା।